ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ଏବେଠାରୁ ଆରମ୍ଭ ହୋଇଯାଇଛି ଭିତିରିଆ ଟିକେଟ କସରତ। ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳର ଆଶାୟୀମାନେ ଟିକେଟ ପାଇଁ ଆରମ୍ଭ କରିଦେଇଛନ୍ତି ଲବି। କଂଗ୍ରେସ 25 ତାରିଖ ଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ହାଇକମାଣ୍ଡଙ୍କ ନିକଟକୁ ପଠାଇବ। ତେବେ ବିଜେପି ଏବଂ ବିଜେଡି ଖୁବ୍ ଶୀଘ୍ର ସେମାନଙ୍କ ଟିକେଟ ଘୋଷଣା କରିବେ ବୋଲି କହିଛନ୍ତି।
କାହାକୁ ମିଳିବ ଦଳୀୟ ଟିକେଟ, କାହାର କଟିବ ଟିକେଟ, ଆରମ୍ଭ ହୋଇଛି ଟିକେଟ କସରତ। ଆଉ ଦିନ କେଇଟା ପରେ ଘୋଷଣା ହେବ ନିର୍ବାଚନ ତାରିଖ। ମାତ୍ର ତାହା ପୂର୍ବରୁ ସବୁ ଦଳକୁ ଘାରିଛି ଟିକେଟ ଚିନ୍ତା। କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ମିଳିବ ସଫଳତା, ସେ ନେଇ ଚାଲିଛି ଅଙ୍କକଷା। ଆଶାୟୀ ବି ସେମାନଙ୍କର ଟିକେଟ ପାଇବା ଆଶା ପୂରଣ କରିବା ପାଇଁ ପଠାଇ ଚାଲିଛନ୍ତି ବାୟୋଡାଟା। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଆଶାୟୀମାନେ ଟିକେଟ ପାଇଁ ମୁଖିଆଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଲାଗିଲେଣି। ଶାସକ ଦଳ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ।
ମୁଁ ଏମ୍ପି ହେବାର 5 ବର୍ଷ ପରେ ଯେତିକି କାମ ହେଇଛି ତାକୁ ନେଇକି ହିଁ ପ୍ରଚାର ପ୍ରସାର ଚାଲିଛି। ଅଲରେଡ଼ି ଲୋକଙ୍କ ଭିତରେ ଆଲୋଚନା ଚାଲିଛି ଯେ ଏତିକି ବିକାଶ ହେଇଛି, ତେଣୁ ପ୍ରଚାର ପ୍ରସାର ଅଲରେଡ଼ି ଚାଲିଛି ଏରିଆରେ। ଅଲଗା ପ୍ରଚାର ପ୍ରସାର କରିବା ଦରକାର ନାହିଁ, ହାତରେ ନାହିଁ, ମୁଖିଆଙ୍କ ହାତରେ। ଯାହାକୁ ଟିକେଟ୍ ଦେବା କଥା ଆମେ ସମସ୍ତେ ଅଛୁ।
ଦଳ ପ୍ରତି ଆନୁଗତ୍ୟ ଏବଂ ୱିନେବିଲିଟି ଏସବୁ ଫ୍ୟାକ୍ଟରକୁ ଦେଖି ସେ ଟିକେଟ ଦିଅନ୍ତି। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଷୟକୁ ତର୍ଜମା କରି, ସବୁ ଦିଗକୁ ସେ ଭଲ ଭାବରେ ତର୍ଜମା କରିକିରି ଟିକେଟ ଦିଆଯାଏ ପ୍ରାର୍ଥୀମାନଙ୍କୁ।
ଟିକେଟ ଘୋଷଣା କରିବାରେ କଂଗ୍ରେସ ଦୁଇ ପାଦ ଆଗରେ। 25 ତାରିଖରେ ଦଳର ସ୍କ୍ରିନିଂ କମିଟି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ହାଇକମାଣ୍ଡଙ୍କ ନିକଟକୁ ପଠାଇବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦଳ ଟିକେଟ ଘୋଷଣା କରିବ ବୋଲି କହିଛି। ସେପଟେ ବିଜେପି ସଂସଦୀୟ ବୋର୍ଡ ଦଳର ଟିକେଟ ଦିଗରେ ନିଷ୍ପତ୍ତି ନେବ ବୋଲି ଦଳ କହିଛି।
ଯେଉଁ ଲୋକ ଲୋକଙ୍କ ପାଇଁ ଯାଇଛି, ଲୋକଙ୍କ କାମ କରିଛି, ଲୋକ ସମ୍ପର୍କ ରଖିଛି, ନିର୍ବାଚନ ମଣ୍ଡଳୀ ବୁଲିଛି, ବୁଲୁଛି, ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଦିଆଯିବ ଯିଏ ଜିତିବ। ଏଠି ଆଉ ଅନ୍ୟ ପରିସ୍ଥିତି ସୃଷ୍ଟି କରାଯିବନି, ନଦୀ ଦିଆଯିବନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ମିଶିକିରି ଆଜି କାମ କରୁଛନ୍ତି, ଯେଉଁଟା ଆପଣ ଅଲଗା ଦଳରେ ଦେଖିବେ ନାହିଁ। ଆମର ପ୍ରତ୍ୟେକ ନେତା ଯିଏ ଏମ୍ଏଲ୍ଏ ହେବାର ଯୋଗ୍ୟତା ରଖୁଥିବା ନେତା, ସେ ବି ଗୋଟିଏ ବୁଥର ଦାୟିତ୍ୱ ନେଇଛି। ରାଜ୍ୟର ସଭାପତି ମଧ୍ୟ ଗୋଟିଏ ବୁଥର ଦାୟିତ୍ୱ ନେଇଛନ୍ତି। ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଉଚିତ ସମୟରେ ପ୍ରାର୍ଥୀତ୍ୱ ଘୋଷଣା ହେବ।
ସବୁ ଦଳରେ ଟିକେଟ ପାଇଁ ଆଶାୟୀଙ୍କ ଲମ୍ବା ଧାଡ଼ି। ମାତ୍ର ଯାହାର ଜିତିବାର ସମ୍ଭାବନା ରହିଛି ସେମାନଙ୍କୁ ଦଳ ତରଫରୁ ଭିତିରି ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.